ସେୟାର ବଜାରକୁ ଆସିଲା ଏଲ୍ଆଇସି। ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଛି। ଆଇପିଓରେ ଯେଉଁ ନୂଆ ନିବେଶକମାନେ ଆବେଦନ କରିଛନ୍ତି, ସେମାନେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି। ବଜାର ଅସ୍ଥିରତା ସତ୍ତ୍ୱେ ଏଲ୍ଆଇସି ଆଇପିଓ ସଫଳ ହୋଇଥିବା କୁହାଯାଉଛି। ଏବେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେବା ପରେ କମ୍ପାନୀର ସେୟାର କିଭଳି ପ୍ରଦର୍ଶନ କରିବ, ତା ଉପରେ ନଜର ରହିଛି। ସେୟାର ମୂଲ୍ୟ ରିହାତିରେ ତାଲିକାଭୁକ୍ତ ହେବାର ଆଶଙ୍କା ରହିଛି। ତେଣୁ ଯେଉଁ କମ୍ପାନୀମାନେ ସେୟାର କିଣିଛନ୍ତି, ତାଲିକାଭୁକ୍ତ ହେବାର ବିଶେଷ ଲାଭ ସେମାନଙ୍କୁ ମିଳିନପାରେ। କିନ୍ତୁ ପଲିସି ଧାରକ ଓ ଖୁଚୁରା ନିବେଶକମାନେ ସେୟାର ଉପରେ ରିହାତି ପାଇଥିବାରୁ ଲାଭବାନ ହେବା ଅନୁମାନ କରାଯାଉଛି।
और इनका यही फ्लैश आ रहा है।
LIC IPO is in line with Honorable Prime Minister's vision. The vision to publicly list companies which have hitherto remained unlisted. And LIC has been one of that institution. In fact, it's, I think, probably 5 minutes. LIC headquarters building is only about 5 minutes from this place. And of course, it has taken 65 years to get listed in Bombay Stock Exchange. So, in nation's life, different economic events take place, conditions change. India is one of the most important emerging markets. It's one of the fastest growing, it will be one of the fastest growing economies in this decade. And LIC, of course, has been an institution since ages, known in every nook and corner of the country. And to make it listed is the true, in true sense, is to make it a public ownership. Because government is just a custodian, but general public itself directly having a sliver of the shares in this company is a very, very important message. And it is coming after several of our banks, which are public sector banks, have got listed. LIC was the lone bastion which was still unlisted, remaining in that. And certainly it'll do a lot of good in view of the Honorable Prime Minister's vision.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସାଇ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସାଇ ପ୍ରସାଦ, ଯେଉଁମାନେ ଆବେଦନ କରିଥିଲେ ନିବେଶକାରୀ, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥିବ, ଲାଭବାନ ହେବେ ବୋଲି ଆଶା କରାଯାଉଛି।
ହଁ, ବର୍ତ୍ତମାନର ସିଚୁଏସନ ଯାହା, ଆଜିର ଯେତେବେଳେ ଲିଷ୍ଟିଂ ହେଲା, ମାର୍କେଟକୁ ଆସିଲା, ଆଜି ପ୍ରଥମ ଥର ପାଇଁ ଯେତେବେଳେ ମାର୍କେଟକୁ ଆସିଲା, ସେତେବେଳେ ଦେଖାଗଲା ଯେ ଡିସକାଉଣ୍ଟ ପ୍ରାଇସରେ ଆସିଲା। ଅର୍ଥାତ୍ ଆଗରୁ ଯୋଉମାନେ ଆଡଭାନ୍ସ ଅର୍ଡର କରିଥିଲେ, ସେମାନଙ୍କର ହିସାବକୁ ନେଇକି ଲିଷ୍ଟିଂ ପ୍ରାଇସ୍ ତିଆରି ହୁଏ। ଲିଷ୍ଟିଂ ପ୍ରାଇସ୍ ଅନୁସାରେ 8%ରୁ ଅଧିକ ଡିସକାଉଣ୍ଟରେ ବିଏସଇ ରେ ଟିକେ ଆଉ ଥିଲା, 8.62% ଡିସକାଉଣ୍ଟ ଥିଲା, ଆଉ ଏନଏସଇ ରେ 8.11% ଡିସକାଉଣ୍ଟ ହେଇକି ଏନଏସଇ ରେ ଲିଷ୍ଟିଂ ହେଲା। କିନ୍ତୁ ଗୋଟେ ସମୟରେ ଆମେ ଦେଖିଲେ ଯେ 15 ମିନିଟ ଯେତେବେଳେ ଲିଷ୍ଟିଂ ବେଲ୍ ବାଜିଲା, 10ଟା 1ରେ ବାଜିଲା, ସାଙ୍ଗେ ସାଙ୍ଗେ ମାର୍କେଟ ଟିକେ ରିଭାଇଭ କଲା। ଆଉ ଏଲ୍ଆଇସି ମାନେ ଯୋଉଟା 8% ଥିଲା, ପ୍ରାୟ 3-4% ଏପର୍ଯ୍ୟନ୍ତ ରିଭାଇଭ କରିସାରିଲାଣି। ଆଗକୁ ସେଇଟା ଆହୁରି ଭଲ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଏଇଟା ବି ଗୋଟେ ସତ କଥା, ଯୋଉମାନେ ଆଗରୁ ଆଶା ରଖିଥିଲେ ଯେ ବହୁତ ଗୁଡେ ଲାଭବାନ ହେବେ ବା ପ୍ରଥମ ଲିଷ୍ଟିଂ ଡେ ଦିନ ତାଙ୍କର ସେ ଲାଭ ପାଇପାରିବେ, ସେଇଟା ହେଇପାରିନି। କିନ୍ତୁ ଲଙ୍ଗ ରନରେ ଯୋଉମାନେ ଏକ୍ସପର୍ଟ ମାନେ କହୁଛନ୍ତି, ଏଇଟା ଦୀର୍ଘ ମିଆଦୀରେ ନିଶ୍ଚିତ ଭାବରେ ଲାଭବାନ ହବ। କାହିଁକିନା ଏଲ୍ଆଇସି ଭଳିଆ ଗୋଟେ ସେୟାର ଯୋଉମାନେ ପାଇଛନ୍ତି ଆଜି ଯେତିକି ଭାଗ୍ୟବାନ ମନେ କରୁଛନ୍ତି, ବା ଯୋଉମାନେ ପାଇନାହାନ୍ତି ତାଙ୍କର ଆଜି ଆଉ ଗୋଟେ ଅପରଚୁନିଟି ତିଆରି ହେଇଛି, ସେମାନେ ଏବେ ଓପନ ମାର୍କେଟରୁ ମଧ୍ୟ ସେୟାର ପରଚେଜ କରିପାରିବେ। ତେଣୁ ଏଲ୍ଆଇସି ର ସେୟାର କୌଣସି ମାନେ ଦୀର୍ଘକାଳୀନ ବା ଲଙ୍ଗ ଟର୍ମରେ କିଛି କ୍ଷତି ହବ ନାହିଁ ବୋଲି ଆଶା କରାଯାଉଛି ବା ଲାଭବାନ ହେବେ ନିବେଶକ।
କି ଯେଉଁ କମ୍ପାନୀ ଗୁଡ଼ିକ ଯେଉଁମାନେ ସେୟାର କିଣିଛନ୍ତି, ସେମାନେ ହୁଏତ ବେଶୀ ଲାଭ ନ ପାଇପାରନ୍ତି, କିନ୍ତୁ ଯେଉଁ ପଲିସି ଧାରକ ରହିଛନ୍ତି ଏବଂ ଖୁଚୁରା ନିବେଶକଙ୍କ ପାଇଁ ହୁଏତ ଖୁସି ଖବର ମିଳିପାରେ।
ନାଇଁ, ସେମିତି କିଛି ହବ ନାହିଁ। କାହିଁକି ନା ଯୋଉମାନେ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଅଛନ୍ତି, ମନେ କରନ୍ତୁ ଆଙ୍କର ଇନଭେଷ୍ଟର ଯୋଉମାନେ ଥିଲେ, ସେ 5600 କୋଟି ଟଙ୍କାରେ ଇନଭେଷ୍ଟ କରିଛନ୍ତି ଟୋଟାଲ 21,000 କୋଟି ଭିତରୁ। ତେଣୁ ଏଇ ଭିତରେ ଯୋଉମାନେ କରିଛନ୍ତି, ସେମାନେ ତାଙ୍କର ଯେତେବେଳେ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆସନ୍ତି, ସେ ଲମ୍ବା ସମୟ ପାଇଁ ଆସନ୍ତି। ଯୋଉମାନେ ରିଟେଲ ଇନଭେଷ୍ଟମେଣ୍ଟ କରନ୍ତି, ପଲିସି ହୋଲ୍ଡର ଆଉ ଯୋଉମାନେ ତାଙ୍କର ଏଲ୍ଆଇସି ର ଏମ୍ପ୍ଲୟି ଥିଲେ, ସେମାନେ ଗୋଟେ ହୁଏତ ତାଙ୍କ ପାଖରେ ଗୋଟେ ଛୋଟ ସମୟ, ଅଳ୍ପ ସମୟ ପାଇଁ କିଛି ଲାଭ କରିବାର ଆଶା ରଖିଥିବେ। କିନ୍ତୁ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନେ ସବୁବେଳେ ଆଶା ରଖନ୍ତି ଲମ୍ବା ସମୟ ପାଇଁ, ସେମାନେ ସେ ସହିତ ରୁହନ୍ତି, କମ୍ପାନୀ ସହିତ ରୁହନ୍ତି। କିନ୍ତୁ ଗୋଟେ ବଡ କଥା ହଉଛି, ଏବେ ଆଜିର ଯୋଉ ସ୍ଥିତି ତିଆରି ହେଲା, ଏ ସ୍ଥିତିଟା ଏଲଆଇସି ର ମାନେ ଏଲଆଇସି ସେୟାରର କିଛି ତ୍ରୁଟି ବା ଅନ୍ୟ କିଛି କାରଣ ନଥିଲା। ଏ ତ୍ରୁଟିଟା ହଉଛି ବର୍ତ୍ତମାନ ଯୋଉ ମାର୍କେଟ ଭୋଲାଟାଇଲ ମାର୍କେଟ ଅଛି, ମାର୍କେଟ କୋଉ ଦିନ ଉପରକୁ ଯାଉଛି, କୋଉ ଦିନ ତଳକୁ ଯାଉଛି। ଦୀର୍ଘ ଦିନ ଧରି ପାଖାପାଖି 10-12ଟି ଟ୍ରେଡିଂ ସେସନରେ ମାର୍କେଟ ତଳକୁ ଖସୁଛି, କାହିଁକି ନା ସେଲିଂ ପ୍ରେସର ବହୁତ ଅଛି। ଯୋଉମାନେ ଫରେନ୍ ଇନଭେଷ୍ଟର ଥିଲେ, ସେମାନେ ବର୍ତ୍ତମାନ ଛାଡିକି ଚାଲିଯିବା ପାଇଁ ଚାହୁଁଛନ୍ତି, କାହିଁକି ନା ଇନଫ୍ଲେସନ ବଢିଛି। ପୁରା ପୃଥିବୀ ସାରା ଏଇ ଅବସ୍ଥା ହେଇଛି, ଆମେରିକା, ୟୁରୋପ କଣ୍ଟ୍ରି ସମସ୍ତଙ୍କର ଯେହେତୁ ଏଇ ସ୍ଥିତି ଲାଗି ରହିଛି, ତେଣୁ ବର୍ତ୍ତମାନ ଜମା ମାନେ ପ୍ରେଡିକ୍ଟ କରି ହଉନି, ଆକଳନ କରି ହଉନି ଯେ ଆଗକୁ କୋଉ ସ୍ଥିତି ରହିବ, ରିସେସନ ଆଡକୁ ଆମେ ମୁହାଁଉଛୁ, ଏଇଭଳି ଆଶା ଆଶଙ୍କାରେ ନିବେଶକ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାଇ ପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।